ପାରା ଓ ତା ସ୍ୱାମୀ ଗୋଟିଏ ଛୋଟ ଘରେ ରହୁଥାନ୍ତି। ପାରାର ନାଁ ମିକୁ ଥିଲା ଓ ତା ସ୍ୱାମୀର ନାଁ ଟିକୁ ଥିଲା। ସେମାନେ ବହୁତ ଖୁସିରେ ରୁହନ୍ତି। ସେହି ଖୁସିରେ ଟିକିଏ ଦୁଃଖ ଥିଲା। ମିକୁ ପାରାର କିଛି ବି ପିଲାଛୁଆ ହେଉନଥିଲା। ସେଥିପାଇଁ ଟିକିଏ ମନ ଦୁଃଖ ଥାଏ। ଏମିତି କିଛି ଦିନ ବିତି ଚାଲିଲା। ଦିନକର କଥା, ଟିକୁ ପାରା ସବୁଦିନ ଖାଇବା ଆଣିବାକୁ ଯାଏ। ଆଜି ବି ସେ ଯାଇଥିଲା। ସେହି ସମୟରେ ବହୁତ ଜୋରରେ ଖରା ହେଉଥିଲା। ତାକୁ ଜୋରରେ ଶୋଷ ଲାଗିଲା। ପାଖରେ ଗୋଟିଏ ବି ପୋଖରୀ ନଥିଲା।
ଓହୋ, କେତେ ଜୋରରେ ଶୋଷ ଲାଗିଲାଣି, ଆଉ ଯାଇପାରିବିନି। ଏଠି ଟିକେ ବିଶ୍ରାମ ନିଏ। ମୋତେ ତ ଜୋରରେ ଶୋଷ ଲାଗିଲାଣି। ଏବେ ମୁଁ ପାଣି କେଉଁଠୁ ପାଇବି? ହଉ ଯାଏ, ଦେଖିବି ପାଣି କେଉଁଠି ଅଛି।
କିଛି ବାଟ ଗଲା ପରେ ସେ ଗୋଟିଏ ପୋଖରୀ ଦେଖିଲା।
ଆରେ, ଏଇଟା ପୋଖରୀଟା। ହଉ, ମୁଁ ଯାଉଛି, ଟିକେ ପାଣି ପିଇଦେବି।
ଏମିତି କହି ଟିକୁ ପାରା ପୋଖରୀ ପାଖକୁ ଗଲା ଆଉ ପାଣି ପିଇଲା। ପାଣି ପିଇଲା ବେଳକୁ ଦେଖିଲା ଟିକିଏ ଦୂରରୁ ଗୋଟିଏ ଚଢ଼େଇ ବସା ଭାସି ଆସୁଛି। ସେଥିରେ ଗୋଟେ ଅଣ୍ଡା ବି ଅଛି। ସେ ଦେଖିକି ବହୁତ ଆଶ୍ଚର୍ଯ୍ୟ ହେଇଗଲା।
ଏଇଟା ତ ଗୋଟେ ଅଣ୍ଡା, ସିଏ ପୁଣି ପାଣିରେ ଭାସୁଛି। ବୋଧେ ବର୍ଷା ପବନରେ କାହାର ବସା ଭାଙ୍ଗି ଯାଇଛି। ଆହା, ତା ମା କେତେ ଖୋଜୁଥିବ। ମୋର ତ କେହି ପିଲା ଛୁଆ ନାହାନ୍ତି। ମୁଁ ଯାଉଛି, ଏଇ ଅଣ୍ଡାକୁ ନେଇଯିବି। ମିକୁ ତ ଦେଖିଲେ ବହୁତ ଖୁସି ହେଇଯିବ। ଯଦି କେହି ଚଢ଼େଇ ଏଇ ଅଣ୍ଡା ଖୋଜିବାକୁ ଆସିବେ, ମୁଁ ଦେଇଦେବି, ନହେଲେ ଏଇ ଅଣ୍ଡାଟି ମୋର। ଏତେ ଦିନ ପରେ ଠାକୁରେ ଆମ ଉପରେ ଦୟା କଲେ। ଧନ୍ୟବାଦ ଠାକୁରେ, ତୁମକୁ ବହୁତ ବହୁତ ଧନ୍ୟବାଦ।
ତାପରେ ଟିକୁ ପାରା ଅଣ୍ଡାକୁ ନେଇ ତା ବସାକୁ ଚାଲିଗଲା। ଯେମିତି ଘରେ ପହଞ୍ଚିଛି, ମିକୁ ପାରାର ଖୁସି କହିଲେ ନ ସରେ।
ଟିକୁ, ଟିକୁ, ତୁମେ ଏଇ ଅଣ୍ଡା କେଉଁଠୁ ପାଇଲ? ଜଲ୍ଦି କୁହ ନା। ହଁ, ତତେ କହିବିନି ତ ଆଉ କାହାକୁ କହିବି? ମୁଁ ଖାଇବା ପାଇଁ ଯାଉଥିଲା ବେଳେ ବାଟରେ ମୋତେ ଜୋରରେ ଶୋଷ ଲାଗିଲା। ପାଣି ପିଇବାକୁ ଗଲାବେଳକୁ ଏଇ ଅଣ୍ଡାକୁ ଦେଖିଲି। ସେଠି ଦେଖିଲି କେହି ବି ନାହାନ୍ତି। ସେଥିପାଇଁ ମୁଁ ଏଇ ଅଣ୍ଡାକୁ ଘରକୁ ନେଇ ଆସିଲି। ଏଇ ନେ, ତୁ ଏହାର ଭଲରେ ଦେଖାଶୁଣା କରିବୁ। ୟା ଭିତରୁ ଗୋଟେ ସୁନ୍ଦର ଛୁଆ ବାହାରିବ।
ଅଣ୍ଡାରୁ ଛୁଆ ବାହାରିବ ବୋଲି ଟିକୁ ଆଉ ମିକୁ ବହୁତ ଖୁସି ଥିଲେ, କାହିଁକି ନା ଠାକୁରେ ଏତେ ଦିନ ପରେ ସେମାନଙ୍କର ଡାକ ଶୁଣିଛନ୍ତି। କିଛି ଦିନ ପରେ ଅଣ୍ଡାରୁ ଗୋଟେ ଛୁଆ ବାହାରିଲା। ସେ ଛୁଆ ଗୋଟିଏ କାଉ ଛୁଆ ଥିଲା।
ଆଲୋ ମିକୁ, ଏଇ ଅଣ୍ଡାଟି ବୋଧେ କାଉର ଥିଲା, ସେଥିପାଇଁ ସେଥିରୁ ଗୋଟେ କାଉ ଛୁଆ ବାହାରିଲା। ମୁଁ ଯାଏ, ଦେଖିବି ଏଇଟା କାହା ଛୁଆ। ଚୁପ୍ କର, ତୁମର କୁଆଡ଼େ ଯିବା ଦରକାର ନାହିଁ। ଇଏ ମୋ ଛୁଆ, ମୁଁ କାହାକୁ ଦେବିନି। ମୋତେ ତ ଲାଗୁଛି ଏବେ ଯେଉଁ ଝଡ଼ ବର୍ଷା ହେଉଥିଲା, ସେଇ ସମୟରେ ବୋଧେ କେଉଁ କାଉର ବସା ଭାଙ୍ଗି ଯାଇଛି। ସିଏ ସିଧା ଯାଇ ନଈରେ ପହଞ୍ଚିଛି ଆଉ ନଈରୁ ପୋଖରୀରେ ଭାସୁଛି। ନା, ସେ ଯାହା ବି ହେଉ, ଏଇ ଛୁଆକୁ ମୁଁ କାହାକୁ ଦେବିନି।
ସେପଟେ ଝଡ଼ ବର୍ଷାରେ କାଉର ବସା ଭାଙ୍ଗି ଯାଇଛି, ପୁଣି ସେଥିରେ ଗୋଟିଏ ଅଣ୍ଡା ବି ଅଛି। କାଳି କାଉ ତ ବହୁତ ମନ ଦୁଃଖ କରୁଛି ଆଉ ଜୋରରେ ବହୁତ କାନ୍ଦୁଛି ବି।
ଏ, ମୋ ଅଣ୍ଡା କୁଆଡ଼େ ଚାଲିଗଲା ଲୋ? ଆଉ କିଛି ଦିନ ପରେ ସେଥିରୁ ମୋ ଛୁଆ ବାହାରିଥାନ୍ତା। ଏବେ ମୁଁ କ'ଣ କରିବି? ମୋ ଅଣ୍ଡାକୁ କେମିତି ଖୋଜିବି?
କାଳି କାଉର କାନ୍ଦ ଶୁଣି ତା ସ୍ୱାମୀ ଜଗୁ କାଉ ବହୁତ ଜୋରରେ ରାଗିଗଲା ଆଉ ତାକୁ ପାଟି କଲା। ଚୁପ୍ କରେ, ସେତିକି ବେଳୁ ଗୋଟେ କେଁ କେଁ ହେଉଛି। ଏମିତି କ'ଣ ରାହା ଧରି କାନ୍ଦିଲେ ଅଣ୍ଡା ମିଳିଯିବ? ଖୋଜିବାକୁ ପଡ଼ିବ, ତାହେଲେ ଯାଇ ଅଣ୍ଡା ମିଳିବ। କାଳି ଆଉ ଜଗୁ ଦୁହେଁ ମିଶି ବହୁତ ଅଣ୍ଡାକୁ ଖୋଜିଲେ, କିନ୍ତୁ କେଉଁଠି ବି ପାଇଲେ ନାହିଁ। ତାପରେ ରାତି ହେଇଗଲା। ସେମାନେ ଦୁଇ ଜଣ ଘରକୁ ଆସି ଶୋଇପଡ଼ିଲେ। ସକାଳୁ ଉଠି ଜଗୁ ଦେଖେ ତ କାଳି କାଉ ନାହିଁ, ସେ କୁଆଡ଼େ ଚାଲିଯାଇଛି। ଆରେ, କାଳି କାଉ କୁଆଡ଼େ ଗଲା? ବୋଧେ ଅଣ୍ଡା ଖୋଜିବାକୁ ଯାଇଥିବ। ହଉ, ମୁଁ ଯାଏ, ତା ପାଇଁ କିଛି ଖାଇବା ନେଇ ଆସିବି। ତାପରେ ଜଗୁ କାଉ ଚାଲିଗଲା ଖାଇବା ଆଣିବାକୁ। କାଳି କାଉ ଆଉ ମିନୁ କାଉ ଆଗରୁ ଦୁହେଁ ବହୁତ ଭଲ ସାଙ୍ଗ ଥିଲେ। ଏଇ ଝଡ଼ ବର୍ଷା ହେବା ଦିନଠୁ ସେମାନେ ଭଲରେ ଦେଖା ବି ହେଇନଥିଲେ। କାଳି କାଉ ଯାଇ ମିକୁ ପାରା ଘରେ ପହଞ୍ଚିଲା।
ଏ ମିକୁ, କ'ଣ କରୁଛୁ? ହଁ କହ, କେମିତି ଅଛୁ? କି ଝଡ଼ ବର୍ଷା ହେଲା ଲୋ, କହନି କହନି। ଆଉ କ'ଣ କହିବି, ମୁଁ ତ ମୋ ଅଣ୍ଡାକୁ ସେଇଦିନଠୁ କୁଆଡ଼େ ହଜେଇ ଦେଇଛି। ଯେତେ ଖୋଜିଲେ ବି ପାଉନି।
ଏମିତି ସେ ସବୁ କଥା ମିକୁ ପାରାକୁ କହିଲା। ମିକୁ ତ ଜାଣି ସାରିଲାଣି କି ଏଇ ଛୁଆ କାଉର ବୋଲି। ସେହି ସମୟରେ ସେ କାଉ ଛୁଆ ବାହାରକୁ ଆସିଲା। ତାର ନାଁ କିଟୁ ଥିଲା।
ମା, ମା, ମୋତେ ବହୁତ ଜୋରେ ଭୋକ ଲାଗିଲାଣି।
କିଟୁକୁ କାଳି ଦେଖି ତା ଆଖିରେ ଲୁହ ଆସିଗଲା।
ଆଲୋ ମିକୁ, ଏଇ ଛୁଆଟି କିଏ ବା? କେଉଁଠୁ ଆଣିଛୁ କହିଲୁ? ନା ନା ନା, ଏଇ ଛୁଆ ମୋର। କିଟୁ, ତୁ ଘରକୁ ଯା, ତୋ ବାପା ଆସିଲେ ମୁଁ ତୋତେ ଖାଇବା ଦେଇଦେବି। ଏବେ ତୁ ଘର ଭିତରକୁ ଯା।
ହଉ ମା, ମୁଁ ଯାଉଛି।
କାଳି କାଉ ମନେ ମନେ ଭାବିଲା,
ଆରେ ଇଏ ତ ପାରା, ତା ଅଣ୍ଡାରୁ ତ ପାରା ଛୁଆ ହିଁ ବାହାରିଥାନ୍ତା। କିନ୍ତୁ ଏଇ ଛୁଆ କାହାର? ଇଏ ଆଉ ମୋ ଛୁଆ ନୁହେଁ ତ? ନା ନା ନା, ମୋତେ ତାକୁ ପଚାରିବାକୁ ପଡ଼ିବ। ମିକୁର ତ ଛୁଆ ନଥିଲେ, ସେ ଏଇ ଛୁଆକୁ କେଉଁଠୁ ଆଣିଲା? ଟିକେ ପଚାରିଦିଏ। କହୁନୁ ମିକୁ, ତୁ ଏଇ ଛୁଆକୁ କେଉଁଠୁ ଆଣିଲୁ? ଯୋଉଠୁ ହେଲେ ତୋର କ'ଣ ଯାଉଛି? ତୁ ଏବେ ମୋ ଘରୁ ବାହାରି ଯା।
କାଳି ମନ ଖରାପ କରି ତା ଘରକୁ ଚାଲିଗଲା। ଜଗୁ ସେହି ସମୟରେ ଖାଇବା ନେଇ ଘରକୁ ଚାଲି ଆସିଲା। ଆରେ ଏ କ'ଣ, ତୁମେ କ'ଣ ମନ ଦୁଃଖ କରି ବସିଛ? କ'ଣ ହେଇଛି ତୁମର? ଯାହା ସବୁ ହେଇଥିଲା ସେସବୁ କାଳି କାଉ ଜଗୁକୁ କହିଲା। ହଁ, ଏମିତି କଥା? ହଉ, ମୁଁ ସେ ମିକୁକୁ ଜମା ଛାଡ଼ିବିନି। ସେ ଆମ ଛୁଆକୁ ନେଇଯାଇଛି। ସେପଟେ ମିକୁ ପାରା କାଳି କାଉ ଆସିଥିଲା ବୋଲି ସେସବୁ କଥା ଟିକୁକୁ କହିଲା।
ହଉ ଠିକ୍ ଅଛି, ଏବେ ଆମେ ଏଇ ଛୁଆକୁ ତାକୁ ଦେଇଦେବା। ନା ନା, ଏ ମୋ ଛୁଆ, ଯଦି ଦବାର ଥିଲା ଆଣୁଥିଲ କ'ଣ ପାଇଁ? ହଉ, ଯାହା ତୋର ଇଚ୍ଛା, କିନ୍ତୁ ଦେଖିବୁ ଦିନେ ନା ଦିନେ ସେ କାଳି କାଉ ଆସି ତା ଛୁଆକୁ ନେଇଯିବ। ସେତେବେଳେ କ'ଣ କରିବୁ ମୋତେ କିଛି କହିବୁନି।
ଏଇ କଥା ଶୁଣି ମିକୁ ବହୁତ ମନ ଦୁଃଖ କଲା। ସେହି ସମୟରେ କାଳି କାଉ ଓ ତା ସ୍ୱାମୀ ଜଗୁ କାଉ ଆସି ଘରେ ପହଞ୍ଚିଗଲେ। ଆରେ ଟିକୁ, ଆମ ଅଣ୍ଡାଟି ଝଡ଼ ବର୍ଷାରେ କୁଆଡ଼େ ହଜିଯାଇଛି। ମୁଁ ଶୁଣିଛି ତୋ ପାଖରେ ଗୋଟେ କାଉ ଛୁଆ ଅଛି। ସତ କହିବୁ, ତାକୁ ତୁ କେଉଁଠୁ ଆଣିଛୁ? ଟିକୁ ମାନିଲାନି, କିଛି ବି ସତ କହିଲାନି, କାହିଁକି ନା ମିକୁ ମନା କରିଥିଲା ସତ କହିବାକୁ। ତାପରେ ମିକୁ ଆସି ପହଞ୍ଚିଲା। ମୁଁ ଟିକୁକୁ ପଚାରିଲି, କିନ୍ତୁ ସେ ବି କିଛି କହିଲାନି। ତୁମେ ତ ସବୁ ସତ କଥା କୁହ। ମିକୁ ବି ମାନିଲାନି। ସେଠୁ ଜଗୁ ତାକୁ ଧମକ ଦେଲା, ଦେଖ, ତୁମେ ଦୁହେଁ ସତ ସତ କୁହ, ନହେଲେ ମୁଁ ଚିଲ ପାଖକୁ ଚାଲିଯିବି। ସେ ଆମ ଜଙ୍ଗଲର ମୁଖିଆ। ତାପରେ ଯାହା ହେବ ମୋତେ କିଛି କହିବନି। ମୁଁ ଚାଲିଲି ଚିଲ ପାଖକୁ।
ନା ନା, ତୁମେ ଚିଲ ପାଖକୁ ଯାଆନି, ସେ ବହୁତ ଖତରନାକ, ସିଏ ଆମକୁ ଖାଇଯିବ। ଶୁଣ, ମୁଁ ସବୁ ସତ କଥା କହୁଛି। ଟିକୁ ପୋଖରୀରୁ ଗୋଟିଏ ଅଣ୍ଡା ପାଇଥିଲେ। ସେହି ଅଣ୍ଡାରୁ ଏଇ ଛୁଆଟି ବାହାରିଲା। ମୋର ଛୁଆ ନଥିବାରୁ ମୁଁ ତାକୁ ମୋ ଛୁଆ ବୋଲି ଭାବିନେଲି। ସେଥିପାଇଁ ମୁଁ ମନା କରିଥିଲି ଟିକୁକୁ କାହାକୁ କିଛି କହିବନି ବୋଲି। ମୋର ଭୁଲ ହେଇଯାଇଛି। ତୁମେ ଏବେ ଏଇ ଛୁଆକୁ ନେଇଯାଅ।
ଦେଖିଲ କାଳି, ସବୁ ସତ ସତ କେମିତି ବାହାରିଗଲା? ହଁ, ହଉ ଛାଡ଼, ଯାହା ହେଲା ହେଲା। ଏବେ ଆମ ଛୁଆକୁ ଘରକୁ ନେଇ ଚାଲିଯିବା। ମିକୁ ଟିକେ ଚିନ୍ତା କରି ଜଗୁକୁ କହିଲା,
ଜଗୁ, ମୁଁ କ'ଣ କହୁଥିଲି କି ଆମେ ଯଦି ସମସ୍ତେ ଏକାଠି, ମାନେ ମୁଁ କହିବା କଥା କି ଆମେ ଯଦି ସମସ୍ତେ ଗୋଟିଏ ଘରେ ମିଶିକି ରୁହନ୍ତେ, ତେବେ ବହୁତ ଭଲ ହୁଅନ୍ତା।
ହଁ, ଇଏ ତ ବହୁତ ଭଲ କଥା। ଜଗୁ, ତୁମେ ରାଜି ହୁଅ ନା? ହଉ ଠିକ୍ ଅଛି, ଆଜିଠୁ ସମସ୍ତେ ଏକାଠି ରହିବା। ତାପରେ ସମସ୍ତେ ସବୁବେଳ ପାଇଁ ଏକାଠି ମିଳିମିଶି ରହିଲେ। ଏମିତି ତାଙ୍କ ସଂସାର ଆଗକୁ ବହୁତ ଖୁସିରେ।